ଧୀରେ ଧୀରେ ଖୋଲୁଛି ଅଲିଉଡର ଗୁମର କଥା। କିଏ କହୁଛି କାଷ୍ଟିଂ କାଉଚ୍ ତ କିଏ କହୁଛି ବ୍ୟକ୍ତିଗତ କାରଣ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଥିବା ତିନୋଟି ଚେହେରାଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଜଣେ ଆଉ ଜଣଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ। ଉପରେ ରହିଛି ଅନେକ ଚାକଚକ୍ୟ, କିନ୍ତୁ ଭିତରେ ରହିଛି ଅନେକ ଗୁମର, ଯେଉଁ କଥାକୁ ଏବେ ଜଣଙ୍କ ପରେ ଜଣେ ସାମ୍ନାକୁ ଆସି ଖଣ୍ଡନ କରୁଛନ୍ତି। ପ୍ରକୃତି ମିଶ୍ର ପ୍ରତିଥର ବିବାଦରେ ଥିବାବେଳେ ଏବେ ସାମ୍ନାକୁ ଆସିଛନ୍ତି ଆଉ ଜଣେ ଅଭିନେତ୍ରୀ। ସେ ହେଉଛନ୍ତି ଜସ୍ମିନ ରଥ, ଯାହାକୁ ନେଇ ଏବେ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ଜୋର ଧରିଛି। ଅଭିନେତା ଓ ପ୍ରଯୋଜକଙ୍କ ଚାଟିଂ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚାଟିଂ ଜରିଆରେ ଅଭିନେତ୍ରୀ ଜସ୍ମିନ ରଥ ପ୍ରଯୋଜକ ଟୁଟୁ ନାୟକଙ୍କ ନାଁ ନେଇ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। ଏଥିରେ ସେ ଲେଖିଥିଲେ, ରିଲ୍ ଲାଇଫ୍ ବାହାରରେ ତାଙ୍କୁ ବିଳମ୍ବିତ ରାତିରେ ହୋଟେଲକୁ ଡକାଯାଉଛି। ଆଉ ଏପରି କିଛି ଅଫରକୁ ମନା କରିଦେବା ପରେ ପରଦିନ ଫିଲ୍ମ ପ୍ରୋଜେକ୍ଟରୁ ତାଙ୍କୁ ବାହାର କରାଦିଆଯାଇଛି। ତେବେ ଏହା କେତେ ଯୁକ୍ତିଯୁକ୍ତ? ଏହା ଏକ ପ୍ରକାର ମାନସିକ ନିର୍ଯାତନା ନୁହେଁ କି? ଆଉ ଏପରି କିଛି ପ୍ରଶ୍ନ ଉଠାଇଛନ୍ତି ଜାସ୍ମିନ ରଥ। ଆଉ ଯେଉଁ କଥାକୁ ସମର୍ଥନ ଜଣାଇଥିଲେ ପ୍ରକୃତି ମିଶ୍ର, କିନ୍ତୁ ଏପରି କିଛି କଥାକୁ ଖଣ୍ଡନ କରିଛନ୍ତି ସଞ୍ଜୟ ନାୟକ। ବରଂ କହିଛନ୍ତି, ଫିଲ୍ମ ପ୍ରୋଜେକ୍ଟରୁ ତାଙ୍କୁ ବାହାର କରିଦେବା ପଛରେ ରହିଛି ଜସ୍ମିନଙ୍କ ବୟଫ୍ରେଣ୍ଡଙ୍କ ହାତ, ଯିଏ ସଞ୍ଜୟ ନାୟକଙ୍କୁ ଫୋନ କରି ତାଙ୍କୁ ଜସ୍ମିନଙ୍କ ଟାଇମ୍ ଟେବୁଲ ଉପରେ କଥାବାର୍ତ୍ତା ହୋଇଥିଲେ। ଆଉ ଯେଉଁ କାରଣରୁ ବିରକ୍ତ ପ୍ରକାଶ କରିଥିଲେ ସଞ୍ଜୟ ନାୟକ।
ଜସ୍ମିନ ସେ ଝିଅକୁ ଆଜ୍ଞା ମୁଁ ଚିହ୍ନିନି। ମୋତେ ଗୋଟେ ଝିଲିକ ମୋସନ୍ ପିକ୍ଚର ହେଉଥିଲା, ତୋର ମୋର କଟି। ଟୁଟୁ ଭାଇ, ଗୋଟେ ଜସ୍ମିନ ଗୋଟେ ଝିଅକୁ ଡାକିଛୁ, ଗୋଟେ ଦେଖନ୍ତୁ କେମିତି ଭଲ ନା ନାହିଁ। କାହିଁକିନା ହିରୋ ଥିଲା କିଏ? ଶୈଳେନ୍ଦ୍ର। ମୁଁ କହିଲି ଠିକ୍ ଅଛି। ମୁଁ ଯାଇ ଦେଖିଲି ଝିଅଟାକୁ, ମୋତେ ଝିଅଟା ଭଲ ଲାଗିଲା। ମୁଁ କହିଲି ଓକେ, କାହିଁକିନା ଶୈଳେନ୍ଦ୍ର ସାଙ୍ଗେ ମ୍ୟାଚ୍ କରିବ। କିନ୍ତୁ ଦେଖନ୍ତୁ ଆଜ୍ଞା, ଫିଲ୍ମ ଗୋଟେ ଏଥିକ୍ସ ଅଛି। ଯେକୌଣସି ହିରୋ ହଉ, ତାର ବାପା ମା ଆସିବା ଉଚିତ କି ତୁମେ ନିଜେ ଡିସିସନ୍ ନେବା ଉଚିତ। ମୁଁ ରାତିରେ ରାତି 10:30 11ଟା ବେଳକୁ ଗୋଟେ ଅଛି କଟକର ଆମ ପ୍ରଡ୍ୟୁସରର ପୁଅ, ଗୋଟେ ବଡ଼ ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ, ସେ ମୋତେ ଭାଇ ଭାଇ ଡାକେ। ସେ ମୋତେ ଫୋନ୍ କଲା, କହିଲା, ଟୁଟୁ ଭାଇ, ଆପଣ ଆଜି ଜସ୍ମିନକୁ ଦେଖା କରିଥିଲେ କି? ହଁ, ସେ ଗୋଟେ ଫିଲ୍ମ ପାଇଁ ନେବାର ଅଛି, ମୁଁ ଦେଖିଲି। କହିଲା, ଟୁଟୁ ଭାଇ, ଆଉ ତ ଆପଣ ଜାଣିଛନ୍ତି ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି। କହିଲେ, ଆପଣ ଅଛନ୍ତି ବୋଲି ତାକୁ ଛାଡ଼ିବି, କିନ୍ତୁ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଫେଟ୍ ମୁଁ ଦେବି। ମୁଁ ତୋତେ କାଇଁ ମାଗିବି? ମୁଁ ତା ବାପାକୁ ତା ମାଆକୁ ମାଗିବି। କହିଲା, ନାଇଁ ନାଇଁ, ତା ଡେଟ୍ କଥା ମୁଁ ବୁଝୁଛି, ମୋତେ କହିବେ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆରେ ଇଏ କି କଥା, ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତା ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ? ତେଣୁ ମୁଁ ରମେଶ କହିଲି, ରମେଶ, ଏମିତି ଝିଅ ନେବାନି, କାହିଁକିନା ଆଜିକାଲି ଛୁଆ ମାନେ କାମକୁ ରେସପେକ୍ଟ ନାହିଁ, ତା ବୟଫ୍ରେଣ୍ଡ ଡେଟ୍ କଥା ବୁଝିବ। ତେଣୁ ଆମେ ତାକୁ ନେବାନି, ଆମେ ଯିଏ ପ୍ରଫେସନାଲ୍ ହିରୋ ନେବା। ଇମିଡ଼ିଏଟ୍ ଆମେ ଶୀତଳକୁ ନେଇକି ଫିଲ୍ମ କଲୁ ତୋର ମୋର କଟି। ସେ ଝିଅକୁ ମୁଁ ଗଲା ଆଉ ଚିହ୍ନିନି। ସମୀର ଫଙ୍କସନ୍ ଯେଉଁ ଦୁଇ ତିନିଟା ଜାଗାରେ ଦେଖାହେଇଛି, ଖାଲି ସେ ଗୋଟେ ଅଭିଯୋଗ କରିବ, ସାର୍ ଆପଣ ତ ସେ ଫିଲ୍ମ କାଢ଼ିଦେଲେ। ମୋତେ ମୁଁ ତୋତେ କାଢ଼ିନି, ତୁ ମୋର ପସନ୍ଦ ଥିଲୁ, ବଟ୍ ତୋ ବୟଫ୍ରେଣ୍ଡ ମୋତେ ଫୋନ୍ କରିବ, ଭେରି ବ୍ୟାଡ଼୍। ତମେ ବୟଫ୍ରେଣ୍ଡ ରଖ, ତମେ ରଖ, ତମ ପର୍ସନାଲ୍ ମ୍ୟାଟର୍, ବଟ୍ ସିଏ ମୋତେ କଲ୍ କରି କହିବ କି ତା ଡେଟ୍ଟା ମୁଁ ଦେବି, ସେଥିପାଇଁ ତ ମୁଁ କାଢ଼ିଛି। ତୁ ମୋତେ ନାଇଁ ନାଇଁ, ଭୁଲ। ଆଚ୍ଛା, ମୁଁ ତୋତେ କାହିଁ କ୍ଲବ୍ ଡାକିବି? ମୋତେ କଥା ତୋତେ ଯେଉଁ ଝିଅ ନେବାର ନାହିଁ। ମୁଁ ରାତିରେ ଇମିଡ଼ିଏଟ୍ ଡିସିସନ୍ ନେଲି, ରମେଶକୁ କହିଲି ତାକୁ ନେବାନି। ତାହେଲେ କାହିଁ ତାକୁ ମୁଁ ହୋଟେଲ ଡାକିବି, କ୍ଲବ୍ କାହିଁ ଡାକିବି? ଆଚ୍ଛା, ମୋ ଟେଷ୍ଟ ଏତେ ଖରାପ? ସେ ଗୋଟେ ଛୁଆଟା, ଦେଖନ୍ତୁ ତାର ଇଣ୍ଟରଭ୍ୟୁ ଦେଖନ୍ତୁ, ସେ ଇଣ୍ଟରଭ୍ୟୁ କ'ଣ କହୁଛି, ମୋ ବାପା ମୋତେ ଭଲ ପାଏନି, ମୋ ମାଆ ମୋତେ ଭଲ ପାଏନି। ଯେଉଁ ଝିଅର ଫ୍ୟାମିଲି ନାହିଁ, ଫ୍ୟାମିଲି ରେସପେକ୍ଟ ନାହିଁ, ତ କ'ଣ କହିବି ଆଜ୍ଞା?
ତେବେ ସମ୍ପୂର୍ଣ୍ଣ ଘଟଣା ଶୁଣିବା ପରେ ଏବେ ପ୍ରଶ୍ନ ଉଠୁଛି, ଏହି ଘଟଣା ପଛରେ କେତେ ରହିଛି ସତ୍ୟାସତ୍ୟ? କିଏ ସେହି ଫିଲ୍ମ ପ୍ରଡ୍ୟୁସରଙ୍କ ପୁଅ, ଯେଉଁ କାରଣରୁ ଜାସ୍ମିନକୁ ଫିଲ୍ମ ପ୍ରୋଜେକ୍ଟରୁ ବାହାର କରାଦିଆଯାଇଥିଲା, ଆଉ ଯେଉଁ କାରଣରୁ ଏବେ ଓଲଟା ସଞ୍ଜୟ ନାୟକଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଜାସ୍ମିନ ରଥ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।